ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ମୋ ତରଫରୁ ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ ସଦା ଭଲ ପାଇବା, ଆଶୀର୍ବାଦ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। Welcome ମୋ ଚ୍ୟାନେଲକୁ। ଆଉ ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସକାଳୁ ଏବେ ହେଇଛି 8ଟା ଆଉ ମିଷ୍ଟର ଡ୍ୟୁଟି ଯାଇଛନ୍ତି ଆଉ ଝିଅକୁ ବି ଉଠେଇ ସାରିଲେଣି। ମୁଁ ବ୍ରସ୍ କରି ପାଣି ଟିକେ ପିଉଥିଲି ଏବେ, ଆଉ ତାକୁ ଯାଉଛି ପାଣି ଟିକେ ଦେବି। ଖାଇବା ଖାଉଛି ସେ। ସଲା ନା ନାଇଁ? ସଲା ତ। ଆଉ ରାତିରେ ଯାହା ଥଣ୍ଡା ଟିକେ ଲାଗୁଛି, ଏବେ ତ ଆମର ଫ୍ୟାନ୍ ଲଗେଇଛୁ, ସକାଳୁ ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା। ତ କାମଧନ୍ଦା ଏମିତି ଆସ୍ତେ ଆସ୍ତେ ସବୁ ସରିଲାଣି। ଯାଉଛି ଯିବି ଠାକୁର ପୂଜା, ଗାଧୁଆ ପାଧୁଆ କରିକି ଠାକୁର ପୂଜା କରି ସକାଳର କାମ ଯାହା କରିବା। ଆଉ ଆଜି ତ ହେଉଛି ବୁଧବାର, ସେଥିପାଇଁ ମାଛ ଆସିଛି ଆଜି। ଆଉ କିଛି ତାକୁ ଆରମ୍ଭ କରିନି, ଯାଉଛି ସଫା କରିକି ମାଛ ଥୋଇଦେବି। ସଫା କରିକି ମାନେ କ'ଣ, ଧୋଇ ଧୁଆଇକି ଥୋଇଦେବି। ତାପରେ ଯିବି ଗାଧୋଇବି, ଆସିଲେ ପୂଜା ସାରିକି ତାପରେ ରୋଷେଇ ବାସ ଖାଇ ପିଇକି ରୋଷେଇ ତାପରେ ଷ୍ଟାର୍ଟ କରିବି। ତ ଚାଲନ୍ତୁ ଯିବା, ଭିଡ଼ିଓଟି ତେବେ ଷ୍ଟାର୍ଟ ହେଲା। ମିଷ୍ଟର ପାଇଁ ସକାଳେ ରୁଟି ଭଜା ବନେଇ ଦେଇଥିଲି, ସେ ଧରିକି ଯାଇଥିଲେ। ଆଉ ରୁଟି ମୋ ପାଇଁ ମୁଁ ରଖିନି, ଖାଲି ଭଜା ଟିକେ ରଖିଦେଇଛି। ଆଉ ଯଦି ହେବ, ଇଚ୍ଛା ହେବ, ପଖାଳ ଦୁଇଟା ଖାଇଦେବି। ଚାଲନ୍ତୁ ଯିବା, ଝିଅକୁ ବି ସେଇ ରୁଟି ଦେଇଦେଇଛି। ଲୁଗାପଟା ତ ସେଇଟା କାମ ଆଗ, ସକାଳୁ ପୂଜା ପାଠ ସାରିକି ଆଗ ଲୁଗାପଟା ଗଲେ ଶୁଖେଇଦେଲି। ଆଉ ପଖାଳ ଖାଇବି ଆପଣମାନଙ୍କୁ କହିଥିଲି, ତ ଭଜା ରଖିଦେଇଥିଲି। ଆଉ ଏଠି ମାଛକୁ ଗୋଳେଇକି ଲୁଣ ଆଉ ହଳଦୀ ଗୁଣ୍ଡ ସବୁ ରଖିଦେଇଛି, ପରେ ଭାଜିବି ଖାଇସାରିଲା ପରେ। ମୋ ପାଇଁ ଏବେ ଅଣ୍ଡା ଅମଲେଟ୍। ଆଉ ମାଛ ଭାଜିକି ଖାଇଲା ବେଳକୁ ଲେଟ୍ ହେଇଯିବ। ଆଉ ରୋଷେଇବାସ ଇଏ କରିବାର ଅଛି, ଏକାବେଳେ କରି ମାଛ ଭାଜିବି ଆଉ ଯାହାହେଲେ ମୋ ପାଇଁ କରି ଖାଇଦେବା। ତ ଭଜା ଅଳ୍ପ ରଖିଦେଇଛି ମୁଁ, ଆଉ ଅଣ୍ଡା ଗୋଟେ ଆମଲେଟ୍ କରିକି ଖାଇଦେବା। ଆଉ ତ ଏଇଟା ଗୋଟେ ଅଣ୍ଡା ମୁଁ କରିଛି ଆମଲେଟ୍, ଖଣ୍ଡେଇ ପଟକୁ ରହିଗଲା ଭିତର ପଟେ। ଆଉ ଝିଅ ତାର ମୋବାଇଲ ଦେଖୁଛି। ଏବେ ଭାତ ରୋଷେଇ ଏମିତି ସବୁ ଚାଲିବ। ଆଉ ସକାଳୁ ଗାଡ଼ିରେ ତେଲ ନ ପଡ଼ିଲେ ଗାଡ଼ି ଆଗକୁ ଯିବନି। ନ ଖାଇଲେ କିଛି ମୁଣ୍ଡ କାମ କରିବନି। ତାପରେ ଯାହା କିଛି ମାଇଣ୍ଡରେ ଆସୁନି ଟୋଟାଲ୍, କ'ଣ କରିବି କ'ଣ ନାହିଁ ବୋଲି। ସେଥିପାଇଁ ଆଗ ଖାଇବା, ଖାଇସାରିଲା ପରେ ଯାହା ଭାବିବା। ଆଉ ଚାଲନ୍ତୁ ଯିବା। ପଖାଳ ଏଥର ତ ଖରାଦିନ ଆସିଲା, ବେଳାରେ ମୁଁ ଏତେ ଖାଇବିନି, କିନ୍ତୁ ପଖାଳଟା ସେମିତି ସକାଳ ପ୍ରାୟ ଟାଇମ୍ ହେଇଯିବ, ସକାଳେ କିମ୍ବା ସନ୍ଧ୍ୟାରେ। ଆମର ତ ଜମା ବି ରୁଟି ହୁଏନି, କେତେବେଳେ କରିଦେବା କୁଚିତ। ଆଉ ବୈଶାଖ ମାସରେ ଜମା ବି ରୁଟି ନାହିଁ ଆମର। ସେଇ ଯଦି କିଏ ଆସିବ ଗେଷ୍ଟ କି କ'ଣ ଏମିତି ଇଚ୍ଛା ହେବ, ନାଇଁ କେଉଁଦିନ କେମିତି, ନହେଲେ ଆମର ହୁଏନି ଜମା। ଚାଲନ୍ତୁ ଯିବା ଆଉ ଖାଇକି କଥାବାର୍ତ୍ତା ହେବା। ବାସି ପଖାଳକୁ ଅଣ୍ଡା ଆମଲେଟ୍ ଆଉ ଆଳୁ କୋବି ଭଜା, ଏମିତି ସବୁ। ଆଉ ଚାଉଳରେ ଗୋଟେ ଗୋଟେ ଗୁଜି ପୋକ ହେଇଯାଇଛି, ଆଉ କହିଥିଲି ଆପଣମାନଙ୍କୁ, ସେଥିପାଇଁ ଗୋଟେ ଗୋଟେ ତଥାପି ମାନେ ପାଣିରେ ଆସୁଛି ହାରି, ତଥାପି ରହିଯାଉଛି ଗୋଟେ ଗୋଟେ। ଚଳିବ ସେ ତ ଏବେ ଚାଉଳରେ ତାଙ୍କର ଜୀବନ ଆଉ କ'ଣ, ତାଙ୍କ ଘର ସେଇଟା। ଦେଖିପାରୁଥିବେ ଅଣ୍ଡା ଆମଲେଟ୍ ବି ହେଇଗଲା। ଏବେ କଥା ହବ, ଯିବା ଖାଇବା। ଆପଣମାନେ ଯଦି ଖାଇବେ ଆସନ୍ତୁ। ଏଠି ଭଜା। ମୋତେ ଭଜା ଭୁଜି ଆଳୁ ଏମିତି ପ୍ଲେନ୍ ଭଜା ପକାଏ, କିନ୍ତୁ ସେ ଦଳା ଦଳି ଯେଉଁ ହେଇଥିବ, ମିକ୍ସଚର୍ ଫିକ୍ସଚର୍ ପଡ଼ିକି, ମୋତେ ସେଇଟା ଟିକେ ବହୁତ ଭଲ ଲାଗେ ପଖାଳରେ। ମୋ ଝିଅ ବି ଟିକେ ବୋଧେ ଆମଲେଟ୍ ଖାଇବ। ଚାଲ ଦେ ଦେ। ଏଟା କ'ଣ ଖେଳିବା ଜିନିଷ କି? ଆଁ, ଖେଳିବା ଜିନିଷଟା ନାହିଁ ନାଇଁ କି? ଟିଭି ଦେଖିବୁ କି? ଆଁ, ଖାଇଗଡ଼ା ଏଇଠି ପକେଇଛୁ, ଡଷ୍ଟବିନ୍ ପକେଇ ପାରିଲୁନି। ମାଛକୁ ଛାଣି ଦେଇଛି, ଅଳ୍ପ ମାଛ 4 ପିସ୍ ଅଛି ଇଏ, ଆଉ ଏଠି 4 ପିସ୍ ଦେଇଛି ତରକାରୀ ପାଇଁ, ଆଉ ଏଠି ଅଛି ମସଲା ଦେଇକି 4 ପିସ୍ ଭାଜିଛି। ଏମିତି ଆଜି ଆମର। ପାଣି ଦେଇଦେବି ଏବେ। ତରକାରୀ ହେଇଥିଲା, ଝିଅକୁ ଯାଉଛି ଖୁଆଇବି, ଆଉ ଡାଲି ହେଇଛି। ଆସି ସାରିଲାଣି ଆଉ ଖାଇବା ବି। ଜାଣିଛୁ ନା ନାଇଁ, ନୂଆ ନେଲ୍ ପଲିସଟାକୁ ପୁରା ଫିଟେଇ, ପୁରା ନୂଆଟା ତାକୁ ଏଇ ଯେଉଁ ଅଣ୍ଡା ଘୋଡ଼ା ନାଇଁ କି, ଅଣ୍ଡା ଘୋଡ଼ାରେ ନେଇକିନା, ଅଣ୍ଡା ଯେଉଁ ଘୋଡ଼ାଟାରେ ସେଇଟାରେ ନେଇକିନା ଇଏ କରିଛି। କେଉଁଟା କହିଲେ, ଏଇଟାରେ ପୁରା ପାଣି ଭିତରେ କରିକି ଘାଣ୍ଟୁଛି। ନେଲ୍ ପଲିସଟା ଏଇଥିରେ ଢାଳି ଦେଇକି ଏମିତି ଘାଣ୍ଟୁଛି। ଏଇ କଂସାଟା ବି କରିଦେଇଥିଲା, କଂସାଟା ପୁରା ଲଚେଇ ଦେଇଥିଲା, ଏଟାକୁ ମାଜି ମାଜି ଏତିକି ହେଇଛି, ଛାଡ଼ିଛି। ମା ଝିଅକା କ'ଣ, ମୁଁ କ'ଣ କଲି?
ନେଲ୍ ପଲିସଟା ଏତେ ଦିନ ସେ ଖେଳୁଛୁ, ତୁ ରଖୁଛୁ ହେଲା କି?
ସେଇଟା ତ ରହିଛି ଆଉ ଖେଳୁଛି କ'ଣ? ସେ ଫିଟେଇକି ଆଣିକି ନେଲ୍ ପଲିସ ଲଗେଇଥିଲା ଗୋଡ଼ରେ, ମୁଁ ଜାଣିଛି ଏଇ କଲର୍ଟା ହେଲା। ଆମର ଖାଇବା ଦେଖନ୍ତୁ ରେଡ଼ି। ଏଠି ମାଛ ତରକାରୀ, ମାଛ ଭଜା ଆଉ ପିଆଜ ଖାଇବେ, ଆଉ ଡାଲି, ସାଇଡ଼ରେ ଡାଲି ଦେଇଦେଇଛି ତାଙ୍କୁ। ମୁଁ ଟିକେ ବନେଇ ଯାଇଛି ଯା ପିଆଜ ଆଣେ ତାଙ୍କ ପାଇଁ। ଆଇଁଷରେ ପିଆଜ ଟିକେ ଦରକାର ନୁହେଁ କି? ମୋ ଝିଅ କହିବ ନାହିଁ କି? ନେଲ୍ ପଲିସଟା କ'ଣ କଲୁ? ଆଁ, କ'ଣ କଲୁ ନେଲ୍ ପଲିସଟାକୁ? ତମେ କ'ଣ କ'ଣ ଖାଇଲ ଟିକେ କହିଲ? ଏଇ, ତମେ କ'ଣ କ'ଣ ଖାଇଲ? ଆଁ ମାମା, କ'ଣ କ'ଣ ଖାଇଲ? ଭାତ ଖାଇଲ? ଆଁ ଆଁ, ନିଦ ଲାଗିଲାଣି ନା କ'ଣ? ଇଏ କ'ଣ କିଛି କହୁନି। ଚାଲନ୍ତୁ ଖାଇବା, ଭୋକ ଲାଗିଲାଣି। ବି ସିଫ୍ଟରେ ମୋତେ ଟିକେ ଅଧିକା ଭୋକ ଲାଗେ। ଭୋକ ଲାଗେ କ'ଣ, ଲେଟ୍ ହେଇଯାଏ ଖାଇବା ଟିକେ, 2:30 3ଟା ଏମିତି ହେଇଯାଏ, କାରଣ ସେ ଡ୍ୟୁଟିରୁ 2ଟାରେ ଆସନ୍ତି, ସରି, ମର୍ଣ୍ଣିଂ ସିଫ୍ଟରେ, ବି ସିଫ୍ଟ ନୁହଁ, ମର୍ଣ୍ଣିଂ ସିଫ୍ଟରେ। ସେଥିପାଇଁ ଚାଲନ୍ତୁ ଯିବା। ତମେ କ'ଣ ଖାଇଲ? କ'ଣ ଖାଇଲ ତମେ?
ଭାତ ଖାଇଲି।
ଆଉ?
ଖାଇ ପାମ୍ପଡ଼।
ଆଉ?
ଆଉ ଖାଉ, ତମେ ପାମ୍ପଡ଼ ଖାଉନ କି?
ନାଇଁ, ସରିଗଲା। ମୋ ଝିଅ କହୁଛି ଅଛି ଅଛି, ମୁଁ ତୋ ପାଇଁ ରଖିଦେଇଛି ପାମ୍ପଡ଼ ବେ, ତୁ ଖାଉନୁ, ଯୋଉ ଖାଉନୁ ଆଉ କିଛି ବୋଲି। ଚାଲନ୍ତୁ ଯିବା ଖାଇବା।
1, ତାପରେ 20।
24, 20 କଣ?
21 ପରେ କ'ଣ?
1 ପରେ 21 ପରେ କଣ? 31। 31।
22।
22।
1 ପରେ ତ 2 କହିଲ।
ମାଷ୍ଟର ଧରିବା କଥା ବାଡ଼ି, ଛାତ୍ର ଧରିଛି ବାଡ଼ି।
2।
ଖାଇବା ପିଇବା ସରିଲା।
23।
ଟିକେ ରେଷ୍ଟ ନେଇଯିବା, ଆଉ ତାପରେ ଖାଇବା ପିଇବା ବି ସରିଲା। ଆଉ ଛାତ ଉପରେ ଯାଇ ଲୁଗାପଟା ବି ଆଣି ପକେଇ, ନହେଲେ ପବନରେ ବି କ୍ଲାମ୍ପରୁ ବାହାରିକି କୁଆଡ଼େ ବି ଉଡ଼ିଯାଉ ଜଣା ନାହିଁ। ମୋର ମିନିମମ୍ 15 ଦିନ 20 ଦିନ ହେବଣି ବୋଧେ ଗୋଟେ କୁର୍ତ୍ତୀଟେ ଲାଗିକି ଅଛି। ସେ ଯେଉଁ ଛାତରୁ ଉଡ଼ିଗଲା ପରେ ଥାକେ, ଯେଉଁ ମାନେ ଅଟକି ଯାଏ, ଝରକା ଯେଉଁ ବନାଯାଏ ତାର, ସେଇଟା କ'ଣ କୁହନ୍ତି, ତାଜା ଟାଇପ୍ର ଯେଉଁ ହୁଏ, ଝରକାରେ ଉପରକୁ ବନାଯାଏ, ସେଇଟା ରହିଯାଇଛି। ମୁଁ ଘରେ ଖୋଜୁଛି କୁଆଡ଼େ ଗଲା କୁଆଡ଼େ ଗଲା। ଆଜି ଯାଇକି ଦେଖିଲି ଛାତ ଉପରେ, ଅନେଇଲି ତଳକୁ, ଯେଉଁ କାଠିଟେ କେତେବେଳେ କାଠଟେ ଲମ୍ବା କାଠ ବାଡ଼ିଟେ ଧରିଗଲେ କେତେବେଳେ ତାକୁ ଆଣିବି। ହେଇଗଲାଣି ଏତେ ଦିନ ହେଲାଣି, ଜଣା ନାହିଁ। ଭଣ୍ଡେଇ ହେଲା ଆଉ ପାଠ ପଢ଼ିଲେ ସେ ବହୁତ ଭଣ୍ଡେଇ ହେବ। ତୁ ଏଇଥିରୁ ଦୂରେଇକି ରହ ହେଲା, ମୂର୍ଖ ସବୁ ଭୁଲି ଯାଉଛି। ଚାଲ ଚାଲ, ଶୋଇବୁ ଚାଲେ।
ହାଇ ସାଙ୍ଗମାନେ।
ଆଉ ତ ଚାଲନ୍ତୁ, କ'ଣ ଖାଇଲେ ଆଜି କମେଣ୍ଟ କରିବେ।
ସାଙ୍ଗମାନେ।
ମୁଁ ଖାଇଛି ମାଛ।
ସାଙ୍ଗମାନେ।
ତୁ ଫୁଲେଇ ହୁଅନା।